ଏବେ ଆସିଯାଇଛି ପର୍ଯ୍ୟଟନ ଋତୁ। ବୁଲିବା ପାଇଁ ମନ ଚଳଚଞ୍ଚଳ। ଶୀତୁଆ ଆକାଶରେ ମନୋରମ ସ୍ଥାନ ବୁଲି ଆସିବା ପାଇଁ ସମସ୍ତଙ୍କର ମନ। ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀ ଏହି ଦୁଇ ମାସରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାରେ ଯେଉଁ ଆନନ୍ଦ ରହିଛି, ତାହା ଅନ୍ୟ ଦିନମାନଙ୍କରେ ମିଳିନଥାଏ। ଆଉ ଶୀତ ଋତୁରେ ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ହିଲ୍ ଷ୍ଟେସନଗୁଡ଼ିକର ମଜା ନେବାର ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ଏହା ବ୍ୟତୀତ ରହିଛି ହ୍ରଦ, ଜାତୀୟ ଉଦ୍ୟାନ, ସମୁଦ୍ର ଉପକୂଳ ଏବଂ ମନୋରମ ପୁଷ୍ପ ଉଦ୍ୟାନ ଭଳି ବହୁ ପର୍ଯ୍ୟଟନ ସ୍ଥଳୀ। ଆଜି ଆସନ୍ତୁ ଯିବା ହାଭ୍ଲକ୍ ଦ୍ୱୀପ। ଏକଦା କଳାପାଣି କୁହାଯାଉଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଭ୍ଲକ୍ ଦ୍ୱୀପ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱନାମ ଅର୍ଜନ କରିଛି। ଏଠାକାର ସମୁଦ୍ର ଉପକୂଳରେ ଥିବା ଧଳା ବାଲି ଓ ସ୍ୱଚ୍ଛ ନିର୍ମଳ ସମୁଦ୍ର ଜଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହା ବ୍ୟତୀତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ବୃକ୍ଷରାଜି ମଧ୍ୟ ଏହି ହାଭ୍ଲକ୍ ଦ୍ୱୀପର ଏକ ସ୍ୱତନ୍ତ୍ରତା। 113 ବର୍ଗ କିଲୋମିଟର ପରିମିତ ଏହି ଦ୍ୱୀପଟି ପୋର୍ଟ ବ୍ଲେୟାର ଠାରୁ ଉତ୍ତର ପୂର୍ବକୁ 39 କିଲୋମିଟର ଦୂରରେ ଅବସ୍ଥିତ। ଏହି ଛୋଟିଆ ଦ୍ୱୀପରେ ବର୍ଷସାରା ଆଣ୍ଡାମାନ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେ। ଏଠାରେ ସ୍କୁବା ଡାଇଭିଂ, ପାରାସେଲିଂ, ହାତୀରେ ଆରୋହଣ ଓ ସମୁଦ୍ର ଉପକୂଳରେ ମାଛ ମାରିବା ଭଳି ସୁବିଧା ପର୍ଯ୍ୟଟକଙ୍କ ପାଇଁ ରହିଛି। କେହି କେହି ଏହାକୁ ସମଗ୍ର ଏସିଆ ମହାଦେଶର ସବୁଠାରୁ ସୁନ୍ଦର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବୋଲି କହନ୍ତି। ଏଠାରେ ଡଲଫିନ୍, ସାମୁଦ୍ରିକ କଇଁଚ, ବହୁତ ବଡ଼ ବଡ଼ ମାଛ ମଧ୍ୟ ଦେଖିବାକୁ ମିଳନ୍ତି। 2014 ମସିହାରେ ଟାଇମ୍ସ ମାଗାଜିନ୍ ପକ୍ଷରୁ ହୋଇଥିବା ଏକ ସର୍ଭେରେ ହାଭ୍ଲକ୍ ଦ୍ୱୀପକୁ ଏସିଆର ଶ୍ରେଷ୍ଠ ଦ୍ୱୀପ ଭାବେ ମାନ୍ୟତା ମିଳିଛି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।